ଦୀର୍ଘ ଦିନରୁ ଚାଲି ଆସୁଥିବା ଜୁଆ ଆଡ୍ଡା ଉପରେ ଚଢାଉ ହୋଇଛି। ଅତର୍କିତ ଚଢ଼ାଉରେ ୭ ଜଣ ଗିରଫ ହୋଇଥିବା ବେଳେ ଅନେକ ମଟରସାଇକେଲ ଜବତ ହୋଇଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ଶ୍ରୀ ଲକ୍ଷ୍ମୀ ହୋଟେଲ ପଛପଟେ ଥିବା ବାଢୁଣିଆ ପଡ଼ିଆଠାରେ ଦୀର୍ଘ ଦିନରୁ ଚାଲି ଆସୁଥିଲା ଜୁଆ ଆଡ୍ଡା। ବିଶେଷ ସୂତ୍ରରୁ ଖବର ପାଇ ବିଶୋଇ ପୋଲିସଙ୍କ ଦ୍ୱାରା ଗତ ଶନିବାର ରାତିରେ ଅତର୍କିତ ଚଢ଼ାଉ ହୋଇଥିଲା। ସେଠାରୁ ନଗଦ 15,172 ଟଙ୍କା, ୭ଟି ମୋବାଇଲ, 17ଟି ବାଇକ୍, ଗୋଟିଏ ସ୍କୁଟି, ଗୋଟିଏ ଅଟୋ, ଡାଲା ଗାଡ଼ି ଗୋଟେ ଏବଂ ୭ ଜଣଙ୍କୁ ଗିରଫ କରାଯାଇଛି। ତେବେ ଏଥିରେ ମୁଖ୍ୟ ଅଭିଯୁକ୍ତ ଆଉ କିଛି ଦୁର୍ବୃତ୍ତ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ଏନେଇ ବିଶୋଇ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।